ସବୁ ଖଣ୍ଡା ଧରିଥିଲେ, 8 ଜଣ 9 ଜଣ ଖଣ୍ଡେ ଆସିଥିଲେ। ଖଣ୍ଡା ସମସ୍ତଙ୍କ ହାତରେ ଥିଲା। ଏବେ ଯାକେ ତା ବେଣ୍ଟ ବି ପଡ଼ିଛି, ବୁଲଉଛନ୍ତି। ଆମ ପଡ଼ିଶା ଲୋକ ଆସିକି ଛଡ଼େଇବାକୁ ଆସୁଛନ୍ତି। ସିଏ କହୁଛନ୍ତି, ତମେ ଯାଅ ଭାରି, ଏ ଭିତରେ ପଶନି, ତମକୁ ନହେଲେ ତମେ ନହେଲେ ଏଇଟା ଭଲ ହେବନି, ନହେଲେ ତମ ଆମର ଯାହା ହେବ ସେଇଟା କିଛି ଇଏ ନାହିଁ। ଯିଏ ଛଡ଼େଇବ ଯିଏ, ମୋତେ ଦିଲୁ ଦରକାର। ସେମାନେ ଚିଲେଇକି କହୁଛନ୍ତି, ଦିଲୁକୁ ଆଣିକି ଦିଅ, ଦିଲୁକୁ ଆମେ ଟିକ୍ ଟିକ୍ କରିକି ହାଣିବୁ।
ସମସ୍ତଙ୍କୁ ଜାଣିଛ?
ମୁଁ ଜାଣିଛି 5 ଜଣକୁ। ମୁଁ 5 ଜଣକୁ ଜାଣିଛି। ଆଉ ଗୋଟେ ରହିଛି ଅକ୍ଷୟ, ଗୋଟେ ରହିଛି ମାନ, ଆଉ ଗୋଟେ ରହିଛି ଅମର, ତାପରେ ବିକି, କାଶୀ ଜାଣିଛି।
ଆପଣ ସାଙ୍ଗ ହେଇକି ଆପଣମାନେ ସବୁ କରନ୍ତି କାମ ଯେ ହଠାତ୍ କାହିଁ କ'ଣ ହେଲା?
ମୋ ସାଥିରେ ସାଙ୍ଗ ହୁଏ ଅକ୍ଷୟ, ଯିଏ ମୋ ହାତରେ ସାଙ୍ଗସାଥି ହେଇକି ଇଏ ହୁଏ। କାଲି ସେଇଠି ବୋଉ ଘରେ ଆଉ ଭୁଲ ଫୁଲ ମାଗିକି, କାଲି ଗୋଡ଼ ଧରିକି ସେ ଭୁଲ ମାଗିକି ଗଲା। ତାପରେ ସେଠି ଯାଇକି ଗୁଣକୁ କହୁଛି, ଦିଲୁ ମୋତେ କହିଛି ତୁ ଗୁଣ ହାଣିବୁ ବୋଲି ମୋତେ କହୁଛୁ।
ନିସ୍ତବ୍ଧ ରାତିରେ ଅପରାଧୀଙ୍କ ଉନ୍ମତ୍ତ କାଣ୍ଡ। ଥାନାରେ ଅଭିଯୋଗ କରିଥିଲେ। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, କେଦାରପଲ୍ଲୀ ବସ୍ତିରେ ବୋମା ମାଡ଼ ହୋଇଥିଲା ଏବଂ ଯେ ରହିଛି ବାପୁଜି ନଗର ଲେନ୍ 1ର ଦିଲୁ ନାୟକ ଅଭିଯୋଗ କରିଥିଲେ, ଥାନାରେ ପ୍ରମାଣ ଦେଇଥିଲେ ଏବଂ ଯେଉଁମାନେ ବୋମା ମାଡ଼ କରିଥିଲେ ସେମାନେ ଆସି ତାଙ୍କ ଘରକୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଖଣ୍ଡା ଚଟ କରିଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଛନ୍ତି। ଇଏ ହେଉଛି ଲୁହାର କବାଟ। ଏତେ କେତେ ଭୟଙ୍କର ଥିଲା ସେ ସମୟର ଘଟଣା ଦେଖନ୍ତୁ। ପାଖାପାଖି 10ରୁ 15 ଖଣ୍ଡା ଚଟ ରହିଛି ଏବଂ କବାଟଟି ଖଣ୍ଡ ବିଖଣ୍ଡିତ ବର୍ତ୍ତମାନ ହେଇଯାଇଛି, ଆପଣ ଦେଖୁଛନ୍ତି। ଏବଂ ଦିଲୁ ନାୟକ ଅଛନ୍ତି। ଯେତେବେଳେ ଦିଲୁ ନାୟକକୁ ହାଣିବା ପାଇଁ ଆସିଥିଲେ, ତାଙ୍କ ବାପା ବିରୋଧ କରିଥିଲେ। ଲକ୍ଷ୍ମୀଧର ନାୟକକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି। ଦିଲୁ ନାୟକ ଅଛନ୍ତି, ଆଲୋଚନା କରିବା। ଭାଇ, କିଛି ଦିନ ପୂର୍ବରୁ ବୋମା ମାଡ଼ ହେଇଥିଲା।
ଆଜ୍ଞା।
ଏ ଘଟଣାରେ ଗଣେଶ ପୂଜା ସମୟରେ ଯେ ଆପଣ ପୋଲିସ ପାଖରେ ପ୍ରମାଣ ଦେଲେ ବୋଲି ଆପଣଙ୍କୁ ଆକ୍ରମଣ କରାଗଲା ନା କ'ଣ?
ପୁଲିସଙ୍କ ପାଖରେ ପ୍ରମାଣ ଦେବାର ସିଏ ଦେଲେ। ଯେଉଁ ପିଲାଟା ଥିଲା ଆମର, ଯେଉଁଠି ଆମେ ବସୁଥିଲୁ, ସେଇ ଜାଗାରେ ଆମର ଗୋଟେ ମାନେ ଲିଡର ଟାଇପ୍ର ଆମର ଗୋଟେ ପିଲାଟା ଥିଲା, ଗୁଣ ତା ନାଁ। ସେ ପିଲା କହିଲା, ଗୁଣ କହିଲା ମୁଁ ଗୁଣକୁ ହାଣିବି। ମୁଁ କହିଲି, ଗୁଣକୁ ତମେ ହାଣ, ତମେ ଯାହାକୁ ହାଣୁଛ ହାଣ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ତାପରେ ସେଇଠୁ ପୁଣି ମୁଁ ଘରକୁ ଆସିଲି। ଘରକୁ ନ ଝଗଡ଼ା ଝାଟି ହେଲା, ବୋଉ ଫୋଉ ସବୁ ମୋତେ ଛଡ଼ାଛଡ଼ି କରିକି ଆମର ଏମିତି ହେଇକି ଆସିକି ଘର ଭିତରେ ମୁଁ ରହିଲି। ମୋତେ ତାପରେ ଗୁଣ, ମୁଁ ଶୋଇଛି, ମୋ ଭଉଣୀ ଧରୁଛି ଫୋନ୍, ମୋ ଭଉଣୀ ଧରୁଛି ଫୋନ୍, ଫୋନ୍ କଲା ଗୁଣ, କହିଲା ତୁ କେମିତି କହିଦେଇଛୁ ମୁଁ ଅକ୍ଷୟକୁ ହାଣିବି ବୋଲି କହିଛି, ଅକ୍ଷୟ ମୋତେ ଆସିକି କହୁଛି। ସେ କାଲି ରାତିର ଘଟଣା ମୁଁ କହୁଛି। ମୋତେ ସେ ଫୋନ୍ କରିକି କହିଲା, ତୁ କେମିତି କହିଦେଇଛୁ ଅକ୍ଷୟକୁ ମୁଁ ଅକ୍ଷୟକୁ ହାଣିବି ବୋଲି କହୁଛି। ଆଉ ସିଏ, ମୁଁ ତାକୁ କହିଲି, ମୋତେ ସିଏ କହୁଛି ତତେ ହାଣିବ ବୋଲି ମୋତେ ଆସିକି କହିଲା, ଆଉ ମୁଁ କେମିତି ତାକୁ କହିଲି ତ ଅକ୍ଷୟକୁ କହିଲି ଗୁଣ ତତେ ହାଣିବ ବୋଲି କହୁଛି, ମୁଁ କେତେବେଳେ ତାକୁ କହିଲି? ସିଏ ଏଇଟା ଆମକୁ ଇଏ କରିବେ, ମୋତେ ଡାକିକି ବାହାରକୁ ଡାକିବେ ବୋଲି ଏଇଟା ତାଙ୍କର ପ୍ଲାନ୍ ଥିଲା, ଷଡ଼ଯନ୍ତ୍ର। ମୁଁ ଗୁଣ ପାଖକୁ ଗଲେ ଗୁଣକୁ ଫୋନ୍ କରିବ, ଇଏ ଆସିବ ବାହାରିକି ମୋତେ ମାରିବାର ଗୋଟେ ଷଡ଼ଯନ୍ତ୍ର ଥିଲା, ହାଣିବେ ବୋଲି। ମୁଁ ସିଆଡ଼ୁ ଦୌଡ଼ିକି ଆସିଲି ଘରକୁ, ଦୌଡ଼ିକି ମୋ ବୋଉ ବି ମୋ ସାଥିରେ ଦୌଡ଼ିକି ଆସିକି ଘର ଭିତରେ ପଶିଗଲି। ମୁଁ କହିଲି ଦେଇ, ମୁଁ କହିଲି ସାନ, ଆମ ସାନ ଭାଇ କହିଲି କବାଟଟା ଦେଇଦେ, ଏ ଖଣ୍ଡା ଫଣ୍ଡା ଧରିକି ଆସୁ, କବାଟଟା ଦେଇଦେ, କବାଟଟା ଦେଇଦେ। ମୁଁ ପଳେଇଲି, ବାରିପଟକୁ ପଳେଇଲି, ମୁଁ ସେ ଲୁଚି ପଇଲି। ତାପରେ ମୋ ବାପା ଯାଇକି ବୁଝିବାକୁ ଯାଇଛି କ'ଣ ହେଇଛି କ'ଣ ନାହିଁ ବୁଝିବାକୁ। ବାପାକୁ ଗୁଇଠା ନାତ ମାରିକି ଟିକେ ହାଣାହୁଣି କରି, ବାପା ହାତକୁ ହାଣିକି, ତା ବାପା ପିଠିକୁ, ବାପା ଦେହକୁ ହାଣାହୁଣି କରିକି ତାପରେ।
କେତେ ଜଣ ଆସିଥିଲେ ଏବଂ ହାତରେ କ'ଣ କ'ଣ?
ସବୁ ଖଣ୍ଡା ଧରିଥିଲେ, 8 ଜଣ 9 ଜଣ ଖଣ୍ଡେ ଆସିଥିଲେ। ଖଣ୍ଡା ସମସ୍ତଙ୍କ ହାତରେ ଥିଲା। ଏବେ ଯାକେ ତା ବେଣ୍ଟ ବି ପଡ଼ିଛି, ବୁଲଉଛନ୍ତି। ଆମ ପଡ଼ିଶା ଲୋକ ଆସିକି ଛଡ଼େଇବାକୁ ଆସୁଛନ୍ତି। ସିଏ କହୁଛନ୍ତି, ତମେ ଯାଅ ଭାରି, ଏ ଭିତରେ ପଶନି, ତମକୁ ନହେଲେ ତମେ ନହେଲେ ଏଇଟା ଭଲ ହେବନି, ନହେଲେ ତମ ଆମର ଯାହା ହେବ ସେଇଟା କିଛି ଇଏ ନାହିଁ। ଯିଏ ଛଡ଼େଇବ ଯିଏ, ମୋତେ ଦିଲୁ ଦରକାର। ସେମାନେ ଚିଲେଇକି କହୁଛନ୍ତି, ଦିଲୁକୁ ଆଣିକି ଦିଅ, ଦିଲୁକୁ ଆମେ ଟିକ୍ ଟିକ୍ କରିକି ହାଣିବୁ।
ସମସ୍ତଙ୍କୁ ଜାଣିଛ?
ମୁଁ ଜାଣିଛି 5 ଜଣକୁ। ମୁଁ 5 ଜଣକୁ ଜାଣିଛି। ଆଉ ଗୋଟେ ରହିଛି ଅକ୍ଷୟ, ଗୋଟେ ରହିଛି ମାନ, ଆଉ ଗୋଟେ ରହିଛି ଅମର, ତାପରେ ବିକି, କାଶୀ ଜାଣିଛି।
ଆପଣ ସାଙ୍ଗ ହେଇକି ଆପଣମାନେ ସବୁ କରନ୍ତି କାମ ଯେ ହଠାତ୍ କାହିଁ କ'ଣ ହେଲା?
ମୋ ସାଥିରେ ସାଙ୍ଗ ହୁଏ ଅକ୍ଷୟ, ଯିଏ ମୋ ହାତରେ ସାଙ୍ଗସାଥି ହେଇକି ଇଏ ହୁଏ। କାଲି ସେଇଠି ବୋଉ ଘରେ ଆଉ ଭୁଲ ଫୁଲ ମାଗିକି, କାଲି ଗୋଡ଼ ଧରିକି ସେ ଭୁଲ ମାଗିକି ଗଲା। ତାପରେ ସେଠି ଯାଇକି ଗୁଣକୁ କହୁଛି, ଦିଲୁ ମୋତେ କହିଛି ତୁ ଗୁଣ ହାଣିବୁ ବୋଲି ମୋତେ କହୁଛୁ।
ଯେଉଁମାନେ ମିଶୁଥିଲେ ଆପଣ ଯାହା ସହିତ, ସେମାନେ କ'ଣ ସବୁ?
ଆଜ୍ଞା, ଆଗରୁ କେସ୍ ଫେସ୍ ହଣାହୁଣି ତାଙ୍କର ଅଛି। ମିଶି ଆସିଥିଲୁ ଯେତେବେଳେ ଛୋଟବେଳୁ ମିଶି ଆସିଥିଲୁ, ଆମେ ଏବେ କ'ଣ ମିଶିଛୁ?
ବୋମା ମାଡ଼ ଘଟଣା ସେମାନଙ୍କ ସମ୍ପୃକ୍ତି ଥିଲା?
ସେଇଟା କହିପାରିବୁନୁ ସେଇଟା ବୋମା ମାଡ଼ ଥିଲା ନା ନାହିଁ। ସେଇ କେସ୍ରୁ ଆରମ୍ଭ ହେଇଛି ଏଇ କେସ୍, ଆଜି ଏଇ କେସ୍ ସୃଷ୍ଟି ହେଲା, ନହେଲେ
ଆପଣ
ବିପଦ ଭୟରେ ରହିଛନ୍ତି। ମୋତେ କହୁଛନ୍ତି, ଘର ଲୋକ ବି କହିଲେ ତୁ ବାହାରକୁ ଯାଆନା, ସିଏ ତୋତେ ଅନେଇକି ଯାଉଛନ୍ତି, ତୋତେ ମାର୍କ ମାରୁଛନ୍ତି, ତୁ କୁଆଡ଼େ ଗଲେ ବାହାରକୁ ତୋତେ ମାରିବେ ବୋଲି ସିଏ କହୁଛନ୍ତି। ସିଏ ବମ୍ ବି ସେଇମାନେ ପକେଇଛନ୍ତି। ଏଇ କେସ୍ରେ ଜଣାଯାଉଛି ସେମାନେ ଏଇ କେସ୍ କରିଛନ୍ତି, ମାନେ ବୋମା ମାଡ଼ ସେ କରିଥିବେ।
ଅଭିଯୋଗ ହେଲା, ପୋଲିସ ଯଦି ସେତେବେଳେ ଯଦି ଠିକ୍ ଆକ୍ସନ ନେଇଥାନ୍ତେ, ବୋଧେ ଆଜି ଏ ଘଟଣା
ନା କିଛି ପାଇନଥାନ୍ତେ। ଆକ୍ସନ୍ କିଛି ନେଲେନି ପୁଲିସ। ପୁଲିସ କହିଲେ ଆମେ ନେଉଛୁ। ଆମେ ସିଏ ଯେତେବେଳେ ପୁଲିସ କହିଲେ ଆମେ ନେବୁ କେସ୍, ଆମେ ଯେତେବେଳେ ହାତରେ ଧରୁଛୁ କେସ୍ଟା, ପୁଲିସ କହିଲେ ଆମକୁ ଆମେ ଧରିବୁ, ସେ କେତେ ବାଟ ଯିବେ, ଆମେ ପୁଲିସ ଯେତେବେଳେ ଆମେ ତାଙ୍କୁ ଧରିବୁ। ଆମେ କହିଲୁ ଆଜ୍ଞା ଆମେ ସେଇ କିଛି ଆକ୍ସନ୍ ନେଲୁନୁ, ସେ ତାଙ୍କୁ ଆମେ କାହାକୁ କିଛି ଧରିଲୁନୁ, କାହାକୁ ଧରିଲୁ। ଯେଉଁ ପିଲାଟା ପକେଇଥିଲା ଇନଷ୍ଟାରେ, ସେଇ ବୋମା ମାଡ଼ରେ ଇନଷ୍ଟାରେ ପକେଇଲା, ସେ କହିଲା ଏଇଟା ହେଲା ଟେଲର, ଆଗକୁ ପିକ୍ଚର ଅଛି, ପକେଇଥିଲା ଇନଷ୍ଟାରେ। ସେ ପିଲାକୁ ନେଇକି ଥାନାରେ ହ୍ୟାଣ୍ଡଓଭର କରିଲୁ, ତାକୁ ନେଇକି ଭିଡ଼ି ବାଡ଼ିକି। ସେଇ ରାଗରେ ମୋ ଭାଇ ଥିଲା, ସାନ ଭାଇ ଥିଲା, ଯେତେବେଳେ ବୋମା ମାଡ଼ ହେଲା ମୁଁ ବି ଥିଲି ସେଇଠି। ଜଷ୍ଟ ମୁଁ ଆସିଛି 10-15 ମିନିଟ୍, ବୋମା ମାଡ଼ ହେଲା।
ମଉସା, ପୁଅକୁ ହାଣିବା ପାଇଁ ଆସିଥିଲେ ଯେଉଁମାନଙ୍କ ସହ ସାଙ୍ଗ ହୋଇକି ବୁଲୁଥିଲେ, ଖାଉଥିଲେ, କାଲି ହଠାତ୍ ରାତିରେ କେତେବେଳେ ଘଟଣା ଏବଂ କେତେ ଜଣ ଆସିଥିଲେ ଏବଂ ଆପଣଙ୍କୁ କାହିଁକି ଆକ୍ରମଣ କରାଗଲା?
ଆଜ୍ଞା ଦେଖନ୍ତୁ, ସେ ତ ତାକୁ ଗୋଡ଼େଇକି ଆସିଲେ ହାଣିବା ପାଇଁ, ସେ ଜୀବନ ବିକଳ ରକ୍ଷା କରିବା ପାଇଁ ସେ ଘରେ ପଶିଗଲା। ପଶିବାରୁ ସାନ ଭାଇ କହିଲା କବାଟ ଦେଇଦିଅ, ସେ କବାଟ ବି ଦେଇଦେଲେ। ସେ ତାଙ୍କ ପଛରେ ଦୌଡ଼ି ଦୌଡ଼ିକି ଆସିଛନ୍ତି ଖଣ୍ଡା ଫଣ୍ଡା ସବୁ ନେଇକି। ତ କବାଟ ଯଦି ନ ଖୋଲିଲା, ସେ କବାଟକୁ ଦେଖନ୍ତୁ ହାଣି ହାଣିକା ତାର ଅବସ୍ଥା କ'ଣ ହେଇଛି ଗଲା। ତାପରେ କବାଟକୁ ନାତ ମାରି ମାରିକା ସେଇଟା ଲକ୍ଟା ସେଇଠି ଥିଲା, ସେ ଲକ୍ଟା ବି ଭାଙ୍ଗିଲା। ଭାଙ୍ଗିଗଲା ପରେ ସେ ପଶିଲେ ଘରେ। ପଶିବା ପରେ ଇଏ ସବୁ ଭୟଭୀତ ହେଇକି, ସବୁ ପିଲା ଛୁଆ ଗୁଡ଼ାକ ସବୁ ଭୟଭୀତ ହେଇକି ସେତେବେଳକୁ ଇଏ ହେଲେଣି। ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆରେ ବାପା କ'ଣ ହେଇଛି କ'ଣ ନାହିଁ, ଆଉ କାହିଁ ତୁମେ ଏମିତି ହେଉଛ? ତା ଭିତରେ ବି ମୋ ଝିଅ ତାଙ୍କୁ ବହୁତ ମାନେ ରିକ୍ୱେଷ୍ଟ କରିଛି, ମୋ ବଡ଼ ପୁଅ ବି ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ କାହା କଥା ଶୁଣିଲେନି। କହିଲେ ଯିଏ କହିବ ତାକୁ ହାଣିବୁ। ମୋର ସାନ ନାତୁଣୀକି ତାକୁ ବି ବାଦ ଦେଲେନି, କହିଲେ ୟାକୁ ବି ହାଣିଦେବୁ, ଇଏ ଦିଲୁ ଝିଅ।
ବର୍ତ୍ତମାନ ପୁରା ଭୟଭୀତ ହେଇକି ଅଛନ୍ତି।
ଭୟଭୀତ ଆଜ୍ଞା ହେବୁନୁ କେମିତି? ଯଦି ରାତି ଅଧରେ ସେ ପୁଣି ଥରେ ଆସିକି ଆମକୁ ହାଣି ଦିଅନ୍ତି, ମାରି ଦିଅନ୍ତି, ଏଟା ତ କ'ଣ କରିବୁ ଆମେ? ମୋର ଚାରିଟା ଝିଅ ପିଲା ଖାଲି ଏ ଘରେ, ତ ସେମାନେ ତ ଶୁଣ, ଆଉ କେମିତି କ'ଣ କରିବୁ? ଯଦି ପୋଲିସ ତାର କରେକ୍ସନ୍ ନ ନେବ, ପୋଲିସ ସୁରକ୍ଷା ନ ଦେବ, ତାହେଲେ ଆମେ କେମିତି ବଞ୍ଚିବୁ ଆଜ୍ଞା କୁହନ୍ତୁ?
ନିଶ୍ଚିତ ଭାବରେ ଶୁଣୁଥିଲେ ମାଉସୀ, ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ, ପୁଅକୁ ମାରିଦେବା ପାଇଁ ଆସିଥିଲେ। କେତେ ଜଣ ଆସିଥିଲେ ଏବଂ କେତେ ଭୟଙ୍କର ଥିଲା ସେ ସମୟରେ ଆସି କ'ଣ କଲେ?
8 ଜଣ ଆସିକି ଏଗୁରା ଆଗେ ହାଣି ପକେଇଲେ, ଖାଲି ନିଆଁ ବାହାରୁଥାଏ। ମୁଁ ସେଇଠୁ ଆଙ୍କୁ ନେଇକି, ମୋ ପୁଅକୁ ନେଇକି ମୁଁ ବଞ୍ଚେଇ ଦେଲି। କଦଳୀ ଗଛ ଗୋଟେ ଥିଲା, ତା ଦେହରେ ପୂରେଇ ଦେଲି, ତୁ ଏ ଭିତରେ ଥା। ଡେଲିଭରି ବୋହୂକୁ ଯେତେବେଳେ ହାଣିବାକୁ ଗଲେ, ତାକୁ ନାତୁଣୀକି ବଡ଼ ବୋହୂକୁ ନେଇକି ଆଉ ଜଣଙ୍କ ଘରେ ପୂରେଇ ଦେଲି। ଝିଅ, ମୁଁ, ବଡ଼ ପୁଅ, ସାନ ପୁଅ ଇଏ ରହିଥିଲେ। କହିଲେ ମୁଁ ଯାଉଛି। ମୁଁ କହିଲି ତମେ ଯାଅନି, ସେ ଖଣ୍ଡା ତରୁଆଲ ଧରିଛନ୍ତି, ଖାଲି ରାଉ ରାଉ ହେଉଛି ଖଣ୍ଡା। ମୁଁ ଆଙ୍କୁ କହିଲି ତମେ ଯାଅନି, କହିଲେ ମୁଁ ବୁଝେଇବାକୁ ଯାଉଛି। ବୁଝେଇବାକୁ ଆସିଛି, ପକେଇ ଦେଇକି ତ ଠିଆ ନାତ ପୁରା 8 ଜଣ ଯାକ ମାରିଲେ, ଆଉ ଛାତିକି ପିଠିକି ପିଚାକୁ ମାରିଲେ ଗୁଇଠା। ଆମେ ତ ଚିଲିବିଲି ହେଇକି ମାରିଦେଲେ ମାରିଦେଲେ କହିଲୁ। ସେଇଠୁ ଥିଲେ ଥିଲେ ଯେତେବେଳେ ମୁଣ୍ଡକୁ ହାଣିଛନ୍ତି, ହାତ ଦେଖେଇ ଦେଇଛନ୍ତି, ରକ୍ତ ଯେତେବେଳେ ବୋହି ଯାଇଛି, ଝିଅ ଯେତେବେଳେ ମୋ ବାପାକୁ ମାରିଦେଲେ କହିଲା, ଝିଅକୁ ଉଞ୍ଚେଇଲେ ଖଣ୍ଡା, ମୋ ବେକ ପାଖରେ ଖଣ୍ଡା ରଖିଲେ। ପୁଅକୁ ଯେତେବେଳେ ହାଣିବାକୁ ଯାଇଛନ୍ତି, ପୁଅକୁ ଧରିକି ଘୁଷୁଡ଼ି ଗଲାବେଳକୁ ପୁଅର ଏଇଟା ଛିଡ଼ି ଯାଇଛି, ବଡ଼ ପୁଅର। ସାନ ପୁଅ ଭିଡ଼ିଓ କରୁଥିଲା, ତାକୁ ଗୁଡ଼େଇଲେ, କହିଲେ ତୁ ଭିଡ଼ିଓ କରୁଛୁ, ତାକୁ ଗୁଡ଼େଇଲେ ହାଣିବାକୁ। ଯେମିତି ହାଣେ, ସେ ଆମ ପଡ଼ିଶା ଘର ମା ପୁଅ ଆସିକି ଛଡ଼ିଆ ଛୁଡ଼ି କରିକି ତାଙ୍କୁ ବାହାରକୁ ନେଇଗଲେ, ଯେମିତି ଆଙ୍କୁ ନେଇକି ତାଙ୍କ ଘରେ ବସେଇଲେ।
ହାଣିବା ପାଇଁ ଆସିଥିଲେ ଯେ ପୁଅଙ୍କ
ସାଙ୍ଗ ଥିଲା, ଅନ୍ୟ ପବ୍ଲିକ ଥିଲେ ସୁଦ୍ଧା 8 ଜଣ ଆସିଥିଲେ, ଏଗୁରା ସବୁ ହାଣି ପକେଇଲେ, ପୁରା ନିଆଁ ବାହାରୁଥାଏ।
କଥା ହେଉଛି ପୁରା ଭୟରେ ଅଛନ୍ତି ଆପଣମାନେ, କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ବୋମା ମାଡ଼ ଘଟଣାରେ ଆପଣଙ୍କ ପୁଅ ଦେଖିଥିଲା, ଥାନାରେ ଯାଇକି କହିଥିଲେ ମଧ୍ୟ।
ପୁଅ ଦେଖିନଥିଲା, ସାନ ପୁଅ ଦେଖିଥିଲା। ଇଏ ଯାଇକି ଯେଉଁ ଥାନାକୁ ଗଲା ତାଙ୍କ ସାଥିରେ, ତାଙ୍କର ରାଗଟା ଗ୍ରଜଟା ଉପରେ ରହିଲା। ହଁ, ଆକୁ ଖାଲି ଖୋଜୁଛନ୍ତି ହାଣିବେ ବୋଲିକି। ଆଜି ସକାଳୁ 3 ଥର ଗଲେଣି ଆକୁ ଖୋଜିକି। ମୁଁ କ'ଣ ଏମିତି ପୋଲିସକୁ କହିଛୁ, ଦରଖାସ୍ତ ଦେଇଛୁ, ସେ ତାର ନେବେ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ, ଇଏ ଘଟଣା ହେଉଛି ବାପୁଜି ନଗରର ଲେନ୍ 1ର ଘଟଣା ଏବଂ ଘର ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଇ ଜାଗାରେ କାଲି ପୁରା ଘରୁ ଏଣ୍ଟ୍ରାନ୍ସରେ ପଶିଥିଲେ, ଆସିବା ପରେ ଠାକୁର ଘର ପଶିଥିଲେ ଏବଂ ଠାକୁର ଘରେ ପଶିବା ପରେ ଆସିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଘର ଭିତରେ ମଧ୍ୟ ଫ୍ରିଜ୍ର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଫ୍ରିଜ୍ରେ ମଧ୍ୟ ବାଦ ପଡ଼ିନି ଖଣ୍ଡା ଚୋଟ ଏବଂ ଏ ଫ୍ରିଜ୍ଟିକୁ ଭାଙ୍ଗି ଦେଇଛନ୍ତି। ଏବଂ ଇଏ ହେଉଛି ଦୃଶ୍ୟ ଯେ ଫ୍ରିଜ୍ର ଦୃଶ୍ୟ, ଯେ ଫ୍ରିଜ୍ କେମିତି ଭଙ୍ଗା ଯାଇଛି ଏବଂ କେତେ ଭୟଙ୍କର ଥିଲା। କାହିଁକି ନା ଜଣେ ଅପରାଧ କରୁଛି, କେହି ଯଦି ତାଙ୍କ ବିରୋଧରେ ସାକ୍ଷୀ ଦେଉଛି କିମ୍ବା ପ୍ରମାଣ ଦେଉଛି, ବର୍ତ୍ତମାନ ଅପରାଧୀମାନେ ସିଧା ତାଙ୍କ ଘର ଲୋକଙ୍କୁ ଏବଂ ଟାର୍ଗେଟ୍ କରୁଛନ୍ତି, ଘରେ ପଶି ମରଣାନ୍ତକ ଆକ୍ରମଣ କରୁଛନ୍ତି। ଯେତେବେଳେ ମାମଲା ରୁଜୁ ହେଲା ଏବଂ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି, ପହଞ୍ଚିବା ପରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି। ଏବଂ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁ ଖଣ୍ଡାର ବେଣ୍ଟ ଏ ଜାଗାରେ ମଧ୍ୟ ପଡ଼ିଛି, କେତେ ଭୟଙ୍କର ଥିଲା ଏବଂ ଅପରାଧୀଙ୍କର ଦିନକୁ ଦିନ ଅପରାଧ କେତେ ମାତ୍ରାରେ ବଢ଼ି ଚାଲୁଛି। ବର୍ତ୍ତମାନ ରାଜଧାନୀ ପୁରା ଅସୁରକ୍ଷିତ, କାହିଁକି ନା କାହା ବିରୋଧରେ ଯଦି ପ୍ରମାଣ ଦେବା ପାଇଁ ଆପଣ ଥାନାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଜୀବନ ଯାଇପାରେ। ଅଭିଯୋଗ ହେଇଛି, ଅଭିଯୋଗ ପରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି, ଯଦି ବୋମା ମାଡ଼ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା, ତାହେଲେ ଆଜି ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।